ଚତୁର୍ଥ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଗଜେନ୍ଦ୍ର ମୋକ୍ଷ ବାଣୀ ଶୁଣି ବରୁଣ ହ୍ରଦେ ଚକ୍ରପାଣି। ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରଷି। ହରିର ଗୁଣ ପରଶନେ ମିଳିଲେ ହରି ସନ୍ନିଧାନେ। ଦେବ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧଗଣେ ଆଗମ ନିଗମ ପ୍ରମାଣେ। ପୁରୁଷୋତ୍ତମ ମୁଖ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗହନ ମଙ୍ଗଳ ଶୁଣି ତୋଷ ମନ। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଆତ୍ମା ଜଳେ ଶୁଣି। ତକ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନି ଖଞ୍ଜେ ଅଦ୍ଭୁତ ରୂପ ତେଜ ଗଞ୍ଜେ। କୃଷ୍ଣଙ୍କ ଚକ୍ରେ ପ୍ରାଣ ଦେଲା ତେଣୁ ତା ଶାପ ପାର ହେଲା। ହୁ ହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବଦେବ ଜନେ ବିଷ୍ଣୁ ଚରଣେ ତୋଷ ମନେ। ଶତ ପ୍ରଣାମ ଦଣ୍ଡବତ ନମିଲା ହରି ପାଦଗତ। କର ଅଞ୍ଜଳି ଶିରେ ଦେଇ ଗନ୍ଧର୍ବ ସ୍ୱରେ ଗୀତ ଗାଇ। ଆନନ୍ଦେ ନମିଲା ଚରଣେ ହରିଙ୍କ ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତାଏ ପଶିଲା ଗୋବିନ୍ଦର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ସ୍ପରଶେ। ତକ୍ଷଣେ ହୋଇ କୃତ୍ୟ କୃତ୍ୟ ଅଜ୍ଞାନ ବନ୍ଧରୁ ବିମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନ କୁଣ୍ଡଳର ବିତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ ହାର କେୟୁର ଜନ ମୋହେ। ସୁନ୍ଦର ଶୋହେ ଚାରି ଭୁଜ ବିଷ୍ଣୁ ଆୟୁଧ ମହାତେଜ। ତକ୍ଷଣେ ନିଜ ରୂପ ହୋଇ ଗରୁଡ଼ ଉପରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟେ ପଶିଲା ବିଷ୍ଣୁର ଭୁବନେ। ଶ୍ରୀ ଶୁକ ଉବାଚ। ସେ ଗଜ ପୂର୍ବ ଜନ୍ମ କଥା କହିବା ଶୁଣ ତା ବ୍ୟବସ୍ଥା। ଦ୍ରାବିଡ଼େଶ୍ୱର ଗୁଣ ଧାମ ଇନ୍ଦ୍ରଦ୍ୟୁମ୍ନ ତାର ନାମ। ବିଷ୍ଣୁର ବ୍ରତ ପରାୟଣ ନିବିଡ଼େ ଭଜନ କରିଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜିଲା ଦୃଢ଼ ମନେ। ମୌନ ବ୍ରତେ ତପ କରି ଧ୍ୟାନେ ଚିନ୍ତିଲା ନରହରି। ନିଶ୍ଚଳେ ବସି କୃଷ୍ଣ ଛାଲେ ଅନେକ ବିଷ୍ଣୁ ଭକ୍ତ ମେଳେ। ଜଟା କଳାପ ମୁଣ୍ଡେ ସାଜେ ନିବିଡ଼ ଧ୍ୱନି ବଳ ତେଜେ। ଏମନ୍ତ ମୁନିଗଣ ମେଳେ ଅଗସ୍ତି ଋଷି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ମୁଖେ ସମ୍ଭାଷଣ ନ କଲା। ଏମନ୍ତ ବସି ମୁନି ଜନେ ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏକୁଆରେ ଚାହିଁ ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ର ଗଣେ ଗଜର ପ୍ରାୟ ମୂର୍ଖ ପଣେ। ବିପ୍ରଙ୍କୁ ସମ୍ମାନ ନ କରେ ରାଜ ସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘରେ କେବେ ହେଁ ଦୁଃଖ ନ ନିସ୍ତରେ। ଏ ଧର୍ମ ପ୍ରମାଣେ ପ୍ରସ୍ତାବେ ଗଜ ଏ ହେଉ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏମନ୍ତେ ତାକୁ ଶାପ ଦେଇ ମୁନିଏ ଗଲେ କୋପ ବହି। ଏ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ସେ ଗଜ ଯୋନି ଜ୍ଞାନ ହରେ ନିବାସ ଘନ ବନ ଘରେ। ତେଣୁ ଗୋବିନ୍ଦ ଭଜୁଥିଲା ସେ ଭାବେ ହରି ସୁମରିଲା। ଏମନ୍ତ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଶ୍ରୀ ଶୁକ ଉବାଚ। ଏବେ ହୋ ପରୀକ୍ଷିତ ଶୁଣ କହିଲି ଗଜେନ୍ଦ୍ର ମୋକ୍ଷଣ। ଏକଥା ଫଳ ଶୁଣ ଏବେ ଯେ ନର ଶୁଣେ ଭକ୍ତି ଭାବେ। ଯେ ଅବା ପଢ଼ନ୍ତି ବଦନେ ଯେ ବା ପୁଛନ୍ତି ଅନ୍ୟ ଅନ୍ୟେ। ସର୍ବ ସମ୍ପଦ ଯଶ କରେ କଳି କଳୁଷ ଦୁଃଖ ହରେ। ଦୁଷ୍ଟ ସ୍ୱପ୍ନ ଗ୍ରହ ପୀଡ଼ା ସ୍ମରଣ ନାଶେ ସର୍ବପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବେ ଚିନ୍ତନ୍ତି ଏହା ମନେ। ରଜନୀ ଅନ୍ତେ ଉଷା କାଳେ କର ବଦନ ଧୋଇ ଜଳେ। ଗଜେନ୍ଦ୍ର ମୋକ୍ଷ ସେ ଶୁଣନ୍ତି କିଅବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ ନିର୍ମଳ ସୁଯଶ ପ୍ରକାଶେ।
ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୋକ୍ଷ କରି ହରି କହନ୍ତି ଜନେ ଦୟା କରି। ଶ୍ରୀ ଭଗବାନ ଉବାଚ। ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତେ, ଯେ ମୋର ସଙ୍ଗେ ତୋତେ ସ୍ମରେ, ଘୋର ଗହନ ଦୁଃଖ ତରେ। ପର୍ବତ କନ୍ଦର କାନନେ, ବେତ କୀଚକ ବେଣୁବନେ, ସୁର ପାଦପ ଗୁଳ୍ମ ଆଦି, ପର୍ବତ ତ୍ରିଶୃଙ୍ଗ ସମ୍ପାଦି। ବ୍ରହ୍ମ ଭବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। ଅଗମ୍ୟ ବନଭୂମି ବାସ, ତହିଁରେ କଲେ ସେ ବିଳାସ। କ୍ଷୀର ଜଳଧି ପ୍ରାୟ ମୋର, ଯେ ଶ୍ୱେତ ଦୀପ ମନୋହର। ଶ୍ରୀବସ୍ତୁ କୌସ୍ତୁଭମଣି, ଚତୁର୍ଭୁଜ ପରିମାଣି। ଶଙ୍ଖ କମଳ ଚକ୍ର ଗଦା, ଚତୁର କରେ ସୋହେ ସଦା। ବିନତା ନନ୍ଦନ ଅନନ୍ତ, କମଳ ମୋର ହୃଦଗତ। ବ୍ରହ୍ମା ଶଙ୍କର ଯେ ନାରଦ, ଭକତ ମଧ୍ୟେ ପ୍ରହ୍ଲାଦ। ମତ୍ସ୍ୟ କଚ୍ଛପ କୂଳ ଆଦି, ଯେ ରୂପେ ଅଛି ମୋ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ, ମୋହର ରୂପ ଏ ଜଗତେ। ସୂର୍ଯ୍ୟ ଶଶାଙ୍କ ହୁତାସନ, ପ୍ରଣବ ସତ୍ୟ ଯେ ବଚନ। ଗୋବିପ୍ର ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି, ସୃଷ୍ଟି ସର୍ଜନେ ସେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ, ସୀତା ବାରିଣୀ ନନ୍ଦାବତୀ, ଧ୍ରୁବାଦି ସପ୍ତ ଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ। ଶ୍ରବଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ଶ୍ରୀ ଶୁକ ଉବାଚ। ଏମନ୍ତ କହି ଦେବ ବୃନ୍ଦେ, ସେ ହରି ପରମ ଆନନ୍ଦେ। ଆରୋହୀ ଗରୁଡ଼ ଉପରେ, ତକ୍ଷଣେ ଗଲେ ନିଜ ପୁରେ। ସୁଜନ ହିତେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ୍ୟାୟ ସଂହିତାୟାଂ ବୟାସିକ୍ୟାଂ ଅଷ୍ଟମ ସ୍କନ୍ଧେ ପରୀକ୍ଷିତ ଶୁକ ସମ୍ବାଦେ ଗଜେନ୍ଦ୍ର ମୋକ୍ଷଣେ ନାମ ଚତୁର୍ଥ ଅଧ୍ୟାୟ।